ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମର ଯାଇକି ପୁରୁଣା ଜଣେ ନାବିକରେ ପାରଙ୍ଗମ। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଟିହିଲୁ ଗଡ଼ନାୟକ ଏବଂ ଗ୍ରାମ ନାମ କୋଚଳାମଣ୍ଡା ଏବଂ ଡାକ କଙ୍ଗଲପାଳ। ମୁଁ ଜଣେ
ସାର୍, ଘରେ କିଏ କିଏ ଅଛନ୍ତି ପ୍ରଥମେ?
ଘରେ ବାପା, ମା, ସ୍ତ୍ରୀ, ପୁଅ ତିନି ଜଣ, ଝିଅ ଗୋଟିଏ ବିବାହ କରିସାରିଛି।
ଆଜ୍ଞା। ତ ସାର୍, ଆପଣଙ୍କର ପଢ଼ାପଢ଼ି କେତେ ପର୍ଯ୍ୟନ୍ତ କଲେ?
ଆମର ସେତେବେଳେ ସପ୍ତମ ଯାହା ପଢ଼ିଥିଲି।
ଆଜ୍ଞା। ତ ସାର୍, ଏ ଦଣ୍ଡ ପ୍ରତି ଆପଣଙ୍କର ଦୁର୍ବଳତାଟା କୋଉଠି ରହିଲା ଯେ ନାଚ ଆଡ଼େ ପଳାଇଲେ ସଡ଼ନ?
ଆମର ଦୁର୍ବଳ ଆଉ କଣ, ବୟସ ହେଇଗଲା। ଆଗ ମୁଁ ଆଡ଼ି ନାବିକ।
ନା, ଏବେ କଥା ନାହିଁ। ଯେତେବେଳେ ନାଚକୁ ଅଗ୍ରସର ହେଲେ, ସେତେବେଳେ ଆପଣ ଯୋଉ କୋଉଠି କେମିତି ମନରେ ଭାବିଲେ ଯେ ମୁଁ ନାଚ ଆଡ଼େ ଯିବି ବୋଲି, କେତେବେଳେ ପ୍ରଥମେ?
ପ୍ରଥମ ମୁଁ ଏଇ ପାଠ ପଢ଼ିଲା ବେଳେ ସବୁଆଡ଼େ ନାଚ ଦେଖିଯାଏ। ଯିବା ପରେ ମୋର ଆକୃଷ୍ଟ ହେଲା, ମୁଁ ଭବିଷ୍ୟତରେ ଏମିତି କଳାକାରଟେ ହୁଅନ୍ତି, ମୋତେ ପାଞ୍ଚ ଜଣ ଦେଖନ୍ତି।
କଳାକାର।
ମୁଁ ଏଠୁ ଯାଇକିନି ଗୀତ ଶୁଣାଶୁଣି କରେ, ବାହାରେ ବି ମଧ୍ୟ ଗୁରେ ଗାଏ। ଆମ ଗାଁର ବିଶିଷ୍ଟ ଲୋକ ଏବଂ ଆମର ଗୁରୁ ରସାନନ୍ଦ ସାର୍।
ଆଜ୍ଞା, ସେଇ କଥା ଥିଲା। ଆପଣ ଯେତେବେଳେ ନାଚ କରିବା ପାଇଁ ମନରେ ବାନ୍ଧିଲେ ବାସା, ତ ଆପଣ ଗୁରୁ ହିସାବରେ କାହାକୁ ବାଛିଲେ ପ୍ରଥମେ?
ରସାନନ୍ଦ ସାମଲ।
ଆଚ୍ଛା, ପରେ ପରେ?
ତାଙ୍କଠୁ ତ ମୋର ଶିଖିଲି, ତାଙ୍କଠେ ଶେଷ ହେଲା।
ଆଜ୍ଞା। ତ ସାର୍, ଏ ଯୋଉ ନାଚ ଶିଖିଲେ, ଆପଣଙ୍କର ଭୂମିକା କଣ କଣ ଭଲ କରନ୍ତି କହିଲେ?
ମୁଁ ଯେତେବେଳେ ହାଡ଼ି ମେହନ୍ତର କରେ, କେଳା ରୋଲ କରେ, ନାବିକ ରୋଲ କରେ।
ମେହେନ୍ତର। ଆଜ୍ଞା। ତ ସାର୍, ଆପଣ ଯେତେବେଳେ ନାବିକ କରୁଥିଲେ, ଆପଣଙ୍କର ସମସ୍କନ୍ଦ କିମ୍ବା ଆପଣଙ୍କର ଉପର ପିଢି କେଉଁ କେଉଁ ନାବିକ ଥିଲେ?
ମୁଁ ସେତେବେଳେ
ନାବିକ।
ନାବିକ କରୁଥିଲି। ଆମର କଡ଼ଲା ଗ୍ରାମର ସାର୍ଥକ ସାମଲ, ସନ୍ତିରି ଗଡ଼ ସନ୍ତିରି ଗ୍ରାମର ରମେଶ ଚନ୍ଦ୍ର ଗଡ଼ନାୟକ, ଆମର ସରପା ଗ୍ରାମର ବିଛନ୍ଦ ପରିଡ଼ା, ଆଉ ଭାଗୀରଥୀ ଆମର ଅନୁଗୁଳ ଜିଲ୍ଲାର ସେ ତିଳପଙ୍ଗା ଗ୍ରାମର, ଅଭୟ ସାମଲ କଂସରା ଗ୍ରାମର, ଆମର ହେମନ୍ତ ସାହୁ ପରଜଙ୍ଗ ସାଇଡ, ସେ ଜଣେ ଥିଲେ।
ଆଜ୍ଞା ଆଜ୍ଞା କଂସରା।
ସେ ଜଟିଆ ଦଳରେ ବି ସେତେବେଳେ ନାବିକ କରୁଥିଲେ ପୁରୁଣା କାଳରେ।
ଯଦି ଆପଣ ଜଣେ ନାବିକ, ଆପଣଙ୍କର କାହା ସାଙ୍ଗେ ଭଲ ପଡେ, ମାନେ ଜୁଦା ଜୁଦି ନାବିକ ହେଲା?
ସୁଧା ଯଦି ମୋର ଭାଗୀରଥୀ, ତା ପଛରେ ସାତୁକ, ତା ପଛରେ ଅଭୟ। ମୁଁ ଏମାନଙ୍କ ସାଙ୍ଗରେ ଲାଗିଲେ ମୋତେ ଟିକେ ମୋ ମନଟା ଟିକେ ଦିଲି ହୁଏ, ଖୁସି ବି ଲାଗେ।
ଯାହା ସାର୍, ଆପଣଙ୍କର ପ୍ରଥମ ପାଦ ପେଣ୍ଡାଲ ସାର୍ କୋଉଠି?
ମୋର ପ୍ରଥମ ବାଦ ପେଣ୍ଡାଲ ଆମର ଅନୁଗୁଳ ଜିଲ୍ଲା ପଣ୍ଡପୁର ଛକରେ ଫାଷ୍ଟ ବନମାଳୀ ବାବୁଙ୍କ ଦଳରେ ମୋର ଆରମ୍ଭ।
ଆଚ୍ଛା, ସେଇଠି କଣ କଣ ପାଠ କରିଥିଲେ ସାର୍?
ମୁଁ ସେତେବେଳେ ଖାଲି କେଳା ରୋଲ କରୁଥିଲି।
ଆଚ୍ଛା, କେଳା ତାହେଲେ ଆପଣଙ୍କ ଗୋଟେ ଫେଭରାଇଟ୍। ତ ସାର୍, କେଳା କଥାରୁ ମନେ ପଡ଼ିଲା, ଗୋଟେ କେଳା ଗୀତ ଗାଇକି ଶୁଣେଇଲେ ଦର୍ଶକ ବନ୍ଧୁମାନଙ୍କୁ।
ବନ୍ଦେ ପ୍ରଭୁ ଲମ୍ବୋଦର ବଦନ ନାଗ ବଦନ ତ୍ରିପୁର ଚତୁର ପଣେ ତୋଷିଲୁ ହର ହର ଦୁଃଖ ଦିନ ଜନରେ, ତେଣୁ ଶରଣ ତବ ପୟରେ ହର ଦୁଃଖ ଦିନ ଜନରେ। କାଶୀବାସୀ ଭୋଳାନାଥ ବୃଷଭ ବାହନେ ପାର୍ବତୀ କାନ୍ତ ବନ୍ଦେ ନୟନ ବନ୍ଧ୍ୟାକୁ ପୁତ୍ର ଦୟା କର ମାତ୍ର କି ଚିନ୍ତେ।
ଏହା ଗୀତ ସବୁ ଥିଲା ଆଉ ଧନ୍ୟବାଦ ସାର୍। ଯଦିଓ ସାର୍, ଆପଣ ଯୋଉ ନାବିକ କରୁଥିଲେ, ଆଉ ସେତେବେଳେ କେଉଁ କେଉଁ ରାଧା ମାନେ ସବୁ ଦକ୍ଷ ଦକ୍ଷ ରାଧା ଥିଲେ ସବୁ ସାର୍ ଟିକେ?
ଆମର ଦକ୍ଷ ରାଧା ଥିଲେ ବେରାମପାଳର ଅନ୍ତର ଭାଇ, ଆଉ ଜଣେ କଡ଼ଲା ଗ୍ରାମର ପ୍ରେମାନନ୍ଦ, ଆଉ ବାରସିଙ୍ଗା ହାଡ଼ିବନ୍ଧୁ, ସୁଶୀଲି ନଳଚନ୍ଦ୍ରପୁର ସୁଶୀଲି ମାଝୀ।
ଏମାନେ ସବୁ ଦକ୍ଷ ଦକ୍ଷ ଥିଲେ ଆଉ।
ଥିଲେ।
ଏବେ ସାର୍ ନାଚ ଗୀତ ଦେଖୁଛନ୍ତି ନା ନାଇଁ ଆପଣ?
ହଁ, ଦେଖେ।
ଦେଖୁଛନ୍ତି। ଯଦି ଏବେ ଦେଖୁଛନ୍ତି ଆପଣ, ଏବେ ଯୋଉ ନାବିକ ମାନେ ବାହାରିଛନ୍ତି, ଆପଣଙ୍କ ମତରେ କେଉଁ ନାବିକଟି ବେଷ୍ଟ ହେବେ?
ଏଇନେ ବର୍ତ୍ତମାନ ଯୋଉ ନାବିକ ଆମର ଆଗ ଥିଲେ ସେ ଜଟିଆ ଦଳରେ, ଏବେ ଅଛନ୍ତି ସୁଲେଇପାରେ ନିର୍ମଳ ବାବୁ।
ଆଉ ଦୁରାଗାଡ଼ିଆ ଗ୍ରାମର ବିନୟ ସାର୍।
ଆଜ୍ଞା ଆଜ୍ଞା
ଆଉ ଟୁକୁ ବୋଲି ଜଣେ ଆମର, ସେ ଏବେ ବର୍ତ୍ତମାନ ଛୋଟ କଳାକାର ହିସାବରେ ଟୁକୁ ଭାଇ ବୋଲି ପରିଚିତ ସିଏ, ତା ନାଁ ବିକାଶ।
ବିକାଶ।
ସେ ବି ମଧ୍ୟ ଭଲ ଢାଞ୍ଚାରେ ଗାଇବେ।
ଆଜ୍ଞା, ତ ସାର୍, ସମସ୍ତଙ୍କ ନାଁରେ କହୁଛନ୍ତି, ଆପଣଙ୍କର ଫେଭରାଇଟ୍ କିଏ?
ନାବିକ।
ଆପଣ ପସନ୍ଦ କାହାକୁ କରନ୍ତି ବେଶୀ?
ବେଶୀ ଆମର ନିର୍ମଳ ବାବୁ।
ନିର୍ମଳ ବାବୁ। ଆପଣଙ୍କ ଠାରୁ କେବେ ନିର୍ମଳ ବାବୁ ନିଅନ୍ତି ନା ନାଇଁ ଗୀତ ପତ୍ର, କେମିତି କଣ କେମିତି?
ଆମର ସାରଙ୍କଠୁ ସିଏ ନିଅନ୍ତି, ଆଉ ଆମେ ସିଏ କଣ ଦବା?
ଆଚ୍ଛା, ଆପଣ ଗୀତ ଭିତରେ ଲେଖନ୍ତିନି କି?
ନାହିଁ, ମୁଁ ଲେଖେନି।
ଆଚ୍ଛା ସାର୍, ଆଉ ଗୋଟିଏ ନାବିକ ଗୀତ, ପୁରୁଣା କାଳିଆ ନାବିକ ଗୀତ ଟିକେ ଗାଇକି ଦର୍ଶକମାନଙ୍କୁ ଶୁଣେଇବେ।
କିଏ ଲୋ ଡାକୁଛ ତୁହାଇ ତୁହାଇ, ଅତଲ ଟାଙ୍ଗରା କୁଲେ ଲୋ, ଅତଲ ଟାଙ୍ଗରା କୁଲେ, ମାରିନି ଏ ବାତ ମାଘ ମାସ ଶୀତ, ରହିଛେ ଯମୁନା ଜଳେ ଲୋ, ଦେଖ ଜଳ ଭଉଁରୀ, ନାବ ସଙ୍ଗ ନାବ ମଙ୍ଗ ସଳଖି ନ ପାରିଲ, ଦେଖ ଜଳ ଭଉଁରୀ, ଆଲୋ ଉଜାନି ଯମୁନା ମାରୁଛେ ଲହଡ଼ା, ପାନି କରେ ଗୁଲୁ ଗୁଲୁ ଲୋ, ପାନି କରେ ଗୁଲୁ ଗୁଲୁ, ଦୁଇ କୂଲ ହୋଇ ନଦୀ ଯାଏ ବହି, ପାନି କରେ ଦୁଲୁ ଦୁଲୁ ଲୋ, କାତ ନ ପାରେ ଧରି, ନାବ ମଙ୍ଗ ଚାଲୁଛି ଉଜାଣିଲ, ନାବ ନ ପରେ ଧରି।
ଯାହା ହଉ ସାର୍, ଏବେ ବି ଆପଣଙ୍କ କଣ୍ଠ ପୁରା ବୀଣା ପରି ଟାଇଁ ଟାଇଁ କରୁଛି। ତ ସାର୍, ଆପଣ ଯୋଉ ଏଇ କଳାରେ ଆସିଲେ, କେତେ ଅର୍ଥ ରାଶି ଯେତେବେଳେ, ସେତେ ପ୍ରଥମ ଅର୍ଥ ରାଶିଟା ଆପଣଙ୍କୁ କେତେ ଟଙ୍କା ମିଳିଥିଲା?
ନା, ସେତେବେଳେ ଆମେ ତ ଗାଁ ଦଣ୍ଡରେ ମା ଦକ୍ଷିଣ କାଳୀ ହିସାବରେ ଆମେ କେମିତି ଯାତ୍ରା କରିବା ପାଇଁ ମୁଁ ସେଇ ବାଟରେ ରୁହେ ଆଉ।
ଗାଁରୁ ତ ପଇସା ମିଳେନି ସାର୍?
ମିଳେନି।
ଯେତେବେଳେ ବାଦ ଆଡେ ଅଗ୍ରସର କଲେ ବାଦରୁ ବାଦରୁ?
ନାଇଁ, କିଛି ମିଳେନି। ନାଇଁ, ବାଦରେ ଗାଁ ଗଲା ଯେତିକି ଯାହା ରୁହେ ଆମର ଏଇ ଠାକୁରାଣୀଙ୍କ ହିସାବରେ ପଇସାଟା ରୁହେ।
ମାନେ ଆପଣଙ୍କ ଗାଁ ଛଡା ଆଉ ଅଲଗା ପାଟିରେ ନାଚି ନାହାନ୍ତି କି?
ନାହିଁ, ଆଉ ଅନ୍ୟ ଆମର ଏତେ ମୁଁ ଯାଇ।
ଯାହା ହଉ, ଧନ୍ୟବାଦ ସାର୍। ଟିକେ ପୂର୍ବରୁ ପ୍ରାୟ ଫ୍ୟାନ୍, ଆପଣଙ୍କର ଫ୍ୟାନ୍ସ ଯୋଉମାନେ କୁହନ୍ତି, ଆପଣଙ୍କ ଫ୍ୟାନ୍ସ ମାନେ କହୁଥିଲେ ମେହେନ୍ତର ବି ଆପଣ ଭଲ କରନ୍ତି। ତ ସାର୍, ପୁରୁଣା କାଳିଆ ମେହେନ୍ତର ଗୀତ ପଦେ ଶୁଣେଇଲେ ଆଗେ।
ଆଜ୍ଞା ନମସ୍କାର, ନମସ୍କାର। ରାସ୍ତା ସଫା କରେ ଝାଡୁଦାର, ଆଜ୍ଞା ନମସ୍କାର, ନମସ୍କାର। ଗ୍ରାମବାସୀଙ୍କର ଡକରା ପଡ଼ିଲା, ଗ୍ରାମବାସୀଙ୍କର ଡକରା ପଡ଼ିଲା, ଆଜି ଜରା ସିଙ୍ଗାରେ ମୁଁ ହେଲି ହାଜର, ଆଜ୍ଞା ନମସ୍କାର, ନମସ୍କାର।
ଯାହା ହଉ, ଧନ୍ୟବାଦ ସାର୍, ପୁରୁଣା ନାଚ ଗୀତ ଗାଇଲେ। ତ ସାର୍, ଆପଣ ଯେତେବେଳେ ମେହେନ୍ତର କରୁଥିଲେ, ମେହେନ୍ତରାଣୀ କିଏ ମାନିଥିଲେ?
ମେହେନ୍ତରାଣୀ ନାମରା ଆଉ ମନେ ନାହିଁ, ହେଲେ କଡଲା ଗ୍ରାମର ଥିଲେ ଆମର, ଏଠି ତିଳପଙ୍ଗା ଗ୍ରାମର ଥିଲେ ସାଗର ବୋଲି ଜଣେ, ଆଉ ପିଲାଙ୍କର ନାଁ
ଏତେ ବୟସ ହେଇଗଲାଣି ବହୁତ ନା, ସେଥିପାଇଁ ଆଉ ମନେ ପଡୁନି ଆଉ।
ମନେ ପଡୁନି।
ସାର୍, ଆପଣ କଳାକାରଟି ହେଇକିନି କଣଟା ଲାଭ ପାଇଛନ୍ତି ଆଉ କଣ କ୍ଷତି ଅର୍ଜିଛନ୍ତି ଟିକେ କହିଲେ?
ମୋର ଆଉ କଳାକାରରେ କ୍ଷତି କଣ, କିଛି ନାହିଁ, ମୋ ମନ ଭାରି ଖୁସି।
ଲାଭ କଣଟା?
ଲାଭ କଣ, ମତେ ଦର୍ଶକ ମାନେ ଯୋଉ 20-30 ବର୍ଷ ନାଚିଲି, ସେଇଟା ମୁଁ ମୋର ଲାଭ ଆଉ।
ଆଚ୍ଛା ସାର୍, ଆପଣଙ୍କୁ ଆମର ସଂଘ ତରଫରୁ କିଛି ଅନୁଦାନ ମିଳିଛି ନା ମିଳିନି?
ନାଇଁ, କିଛି ମିଳିନି ଆମକୁ।
ମିଳିନି। ଯଦି ମିଳିନି ସାର୍, ଟିକେ ଆବେଦନ କରିବେ, ଆପଣଙ୍କୁ କଣ କେମିତି ହେଲେ ମିଳିବ, କଣ ନାହିଁ ସେଇ ବିଷୟରେ।
ଆମର ମୋ ଓଟିଭି ମାଧ୍ୟମରେ କହିବି, ସେମାନେ କେମିତି ଏଇଟା ପ୍ରଚାର କଲେ ଆମେ ଟିକେ କେମିତି ଖୁସି ହୋଇଥିବ।
କାରଣ ଆପଣଙ୍କୁ ଆମର ସଂଘ ତରଫରୁ କିମ୍ବା ସରକାରଙ୍କ ତରଫରୁ କିଛି ଅର୍ଥରାଶି ମିଳିନାହିଁ?
ମିଳିନାହିଁ। ମୁଁ କହିବି, ଆମର ଯୋଉମାନେ ଅଛନ୍ତି ଏଇ ଦଣ୍ଡ ବିଭାଗରେ, ସଂସ୍କୃତି ଯୋଉ ଅଛି ଆମର ଅନୁଗୁଳର, ସେମାନଙ୍କୁ କହିବି, ସେମାନେ କେମିତି ଏଇ କାମଟା ଆରମ୍ଭ କଲେ ଭଲ ହୁଅନ୍ତା।
ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘ। ଆଚ୍ଛା ଆଚ୍ଛା
ୟୁଟ୍ୟୁବ ଚାଲାଣ ମାଧ୍ୟମରେ।
ଆଜ୍ଞା। ତ ସାର୍, ଆପଣ ଯୋଉ ୟୁଟ୍ୟୁବରେ ଆମର ପ୍ରଚାର ପ୍ରସାର ହଉଛି, ଆପଣଙ୍କର ଲାଭ ହଉଛି ନା କ୍ଷତି ହଉଛି ସାର୍?
ଆମର ଭଲ ଲାଭ, କିଛି କ୍ଷତି ନାହିଁ।
ଲାଭ ହଉଛି। କଣ ଲାଭ ହଉଛି ସାର୍?
ଲାଭ ହଉଛି ଆମର ଚାରିଆଡ଼େ ଲୋକମାନେ, ମୁଁ ଏବେ ଗୋଟେ ନାଚ ହେଲା, ମୁଁ ମୋବାଇଲରେ ଘରେ ବସିକିନି ରାତି ପୁରା ଦେଖିଲି।
ଆଉ ନ ଯାଇକିନି ଏଇଟା ଆମର ଲାଭ ନି ଲାଭ।
ମୁଖ୍ୟତଃ ଏଥିରେ ଲାଭଟା ହଉଛି ଜଣେ ଯାଇ ନ ପାରିଲେ ଦେଖିପାରୁଛି, ଜଣେ ଧରିନିଅ ପୁରୁଣା ଲୋକ ନାଚୁଥିଲା, ତା ନାଚ ବି କେହି ଦେଖିପାରୁନଥିଲେ ଆଗରୁ। ଯୋଉମାନେ ନାଚୁଛନ୍ତି ଆମେ ତାଙ୍କ ନାଚ ଦେଖିପାରୁନେ ଏପର୍ଯ୍ୟନ୍ତ। ଏବେ ଯୋଉ ସିଷ୍ଟମ ଗୁଡାକ ହେଲାଣି, ତାଙ୍କ ଦ୍ୱାରା ଆମେ ଜାଣିପାରୁଛୁ।
ଦେଖି ହଉଛି ଆଉ।
ନା?
ହଁ।
ଧନ୍ୟବାଦ ସାର୍। ତ ସାର୍, ଶେଷରେ ଦର୍ଶକମାନଙ୍କ ପାଇଁ ବାର୍ତ୍ତା କଣ ରଖିବେ?
ଆମର ଆମେ ଯେମିତି ଦର୍ଶକମାନଙ୍କୁ ଖୁସି ଦଉଛୁ, ଦର୍ଶକମାନେ ସେଠି ଆମକୁ ଏମିତି ଖୁସି ଦେଲେ ଏ ଦଣ୍ଡଟା ଭଲ ହବ। ଆଗକୁ ଦିନକୁ ଦିନ ଭଲ ଚାଲିଥାଉ ସେଇ ମା ଦକ୍ଷିଣ କାଳୀ ଯାତ୍ରାଟି।
ଏହା ଉନ୍ନତି ହେବ ଆମର ଯେ କି କଳାକାର ମାନଙ୍କର ତାଳି ଆମର ଭାତ ଥାଳି। ତାଙ୍କ ପାଇଁ ବୋଲି ଆମେ ଏତେ ବାଟ ଆଇଛନ୍ତି। ଯାହା ହଉ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ କଥା ହେଇକିନି ବହୁତ ଖୁସି ଲାଗିଲା। ସମ୍ଭବ ଆମ ପାଇଁ ଟିକେ ଅଟକିଲାଣି, ତ ଆଜି ପାଇଁ ରହୁଛୁ। ନେକ୍ସଟ ଟାଇମ୍ ଆଉ ଜଣେ କଳାକାରଙ୍କ ସହିତ ଦେଖା ସାକ୍ଷାତ ହେବ। ରହୁଛୁ, ଜୟ ଜଗନ୍ନାଥ।
ଜୟ।